ଭାବରେ ଧୀରେ ଧୀରେ ଦର୍ଶନ କରିକି ଆଗେଇ ଚାଲିବେ, ତାକି ଶୃଙ୍ଖଳିତ ଭାବରେ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ସନ୍ଧ୍ୟାବେଳେ ଅଛି, ତା ପାଇଁ ମଧ୍ୟ ନୀତିକ୍ରାନ୍ତିକୁ ଆମର ନୀତି ବି ଆମର ତ୍ୱରାନ୍ୱିତ କରାଯାଇଛି ଏବଂ ଆମର କିଛି ସମୟ ପରେ ଅପରାହ୍ନରେ ପ୍ରଥମେ ଚାର ବାନ୍ଧିବାର କାର୍ଯ୍ୟକ୍ରମ କରାଯିବ ଆଣ୍ଡ ପରବର୍ତ୍ତୀ ସମୟରେ ଆମର ଆଜି ସନ୍ଧ୍ୟାବେଳେ ଆଡ଼ପ ପହଣ୍ଡି ପାଇଁ ପ୍ରସ୍ତୁତି ହେଇ ତାକୁ ପ୍ରାରମ୍ଭ କରାଯିବ। ଚାଲ, ଆମ ହିନ୍ଦୀରେ କହିଦେବି, ଆସ।
ନିଶ୍ଚିତ ଭାବେ ଆପଣ ଶୁଣୁଥିବେ ଜିଲ୍ଲାପାଳ।
ଆଉ ରୁମ୍ ଫାଷ୍ଟ କହିଦେଉଛି। ହଁ, କ'ଣ ହେଲା? ହଁ, ମୁଁ କହିଦେଉଛି, ତମେ ପଚାରିବା ଆଗରୁ ମୁଁ କହିଦେଉଛି ଯେତିକି ସେ ଶୁଣ, ତମେ କ୍ଲିୟର ମୁଁ ଅପଡେଟ୍ ଦେଇଦେଉଛି। ଆମର କାଲି ଓଡ଼ିଆ ଫାଷ୍ଟକୁ ତାର ହିନ୍ଦୀରେ କହିଦେବି। କାଲି ଯେଉଁ ଆମର ଇନସିଡେଣ୍ଟଟି ହେଇଥିଲା, ସେଥିରେ ସକାଳ 4ଟା 15ରୁ ନେଇକି ପାଖାପାଖି 5ଟା 40 ମଧ୍ୟରେ ଏଇ ଆମର ପାଖାପାଖି 15 ଜଣଙ୍କୁ ଏଠୁ ରେଫର କରାଯାଇଥିଲା। ଆମର ରେଫର ତ ନାହିଁ, ଆମର ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ନିଆଯାଇଥିଲା। ତା ଭିତରୁ 12 ଜଣ ସାମାନ୍ୟ ଚିକିତ୍ସିତ ହୋଇକି ଡିସଚାର୍ଜ ମଧ୍ୟ ହୋଇଛନ୍ତି ଓ ଯେଉଁ ଦୁର୍ଭାଗ୍ୟଜନକ ଯେଉଁ ଆମର 3ଟି ମୃତ୍ୟୁ ହେଇଛି, ତ ତାର ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ବି ଜାରି ରହିଛି ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଲା ପରେ ହିଁ ଆମର କ'ଣ ମୃତ୍ୟୁର ଏକ୍ଜାକ୍ଟ କାରଣ ରହିଛି ତା ଉପରେ କିଛି ପ୍ରକାଶ ହେଇପାରିବ। ଠିକ୍, ହିନ୍ଦୀରେ ମୁଁ କହିଦେଉଛି, ମୁଁ ହିନ୍ଦୀରେ କହିଦେଉଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପୁରୀ ଜିଲ୍ଲାପାଳ ଯାହା କହୁଥିଲେ। ଆମ ତ ରାମକୃଷ୍ଣ ଦାସ ମହାନ୍ତ ଅଛନ୍ତି। ଆଜ୍ଞା, ଆମେ ଦେଖିଛେ ଯେଉଁଭଳି ଭାବରେ ଘଟଣା ଘଟିଲା, ଜିଲ୍ଲାପାଳ ଯାହା କହିଲେ କି ଗୋଟେ ଅଭାବନୀୟ ଘଟଣା ଘଟିଲା, କିନ୍ତୁ ଆପଣ ତ ସବୁ ବର୍ଷ ଜାଣିଛନ୍ତି ରଥ ଲାଗିଗଲା ପରେ ଚାରମାଳ ରଖିବା ବା ଏଇସବୁ ବ୍ୟବସ୍ଥା ସବୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହୋଇଥାଏ।
ସ୍ୱାଭାବିକ ଭାବରେ ଚାର ଆସିବାର ଗୋଟେ ସିଷ୍ଟମ୍ ଥାଏ। ଚାର ଆସି ଯେଉଁ ଜାଗା ରହେ, ସେଥିରେ ସେମାନେ ମନ୍ଦିର ପ୍ରଶାସକକୁ ଜଣାନ୍ତି। ମନ୍ଦିର ପ୍ରଶାସକ ତାର ସୁରକ୍ଷିତ କରି ପୋଲିସମାନଙ୍କୁ ଆଣିକି ସେ ଜାଗାଟାକୁ ପ୍ରପରଲି ରଖିବା ଦରକାର, ଯେଉଁଥିରେ କି ଭକ୍ତ ଯେତେବେଳେ ଆସୁଛନ୍ତି ତାରି ଉପରେ ଚଢ଼ିବାର ତ ଆଜି ଅବସ୍ଥା ହେଇଛି। ତ ନିଶ୍ଚିନ୍ତ ଭାବରେ ସେଠି ମନ୍ଦିର ପ୍ରଶାସକର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱଟା ଯେଉଁମାନେ ନେଇକିରି ଆଇଲେ ସେମାନେ ଠିକ୍ ଭାବରେ ଆଣିକିରି କାହିଁକି ଜଣେଇଲେନି, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ତା ଦ୍ୱାରା ଯେତେବେଳେ ତାପରେ ଜିନିଷ ଥୁଆ ହେଇଛି, ଲୋକ ଜାଣୁନାହାନ୍ତି, ଲୋକ ଭାବବିହ୍ୱଳ ପ୍ରଭୁକୁ ଦେଖିବା ପାଇଁ, ସେଠି
ପଉଡ଼ ଖୋଲିଗଲା, ଲୋକ ଦୌଡ଼ିଲେ ଜଗନ୍ନାଥ ଦେଖିବା ପାଇଁ।
ଲୋକ ଆଇଲେ ଦର୍ଶନ କରିବା ପାଇଁ।
ଆଉ ଗୋଟେ କଥା, ଆ ଭିତରେ ଗୋଟେ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ନାହିଁ। ଗତ ଥର ସ୍ୱାସ୍ଥ୍ୟ ସେବାର ଶିବିର ହେଇଥିଲା, ଆ ଭିତରେ କିଛି ନାହିଁ। ଲୋକ ଟ୍ରିଟମେଣ୍ଟ କରିବେ କୋଉଠି, କ'ଣ ହେଲା?
ଏକଦମ ଭୁଲ ଜିନିଷ, ଏକଦମ ଭୁଲ ଜିନିଷ। ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ମନ୍ତ୍ରୀ ସବୁ କହିଗଲେ, ଏଠି ସେ ପ୍ରକାର କାର୍ଯ୍ୟ କରିବା ଦରକାର। ଆଉ କମ୍ପଲସରି ସେମାନେ ଏଠି ରହିକି ସବୁ ଦେଖିବା ଦରକାର। ଅର୍ଡ଼ର ଦେଇଦେଲେ କାମ ହୁଏନି। ଏ ହେଲା ମହାପ୍ରଭୁଙ୍କ ଯାତ୍ରା, ଅର୍ଡ଼ର ଦେଇଦେଇ କାମ ହୁଏ ନା କି? ଯେମିତି ଆଇନ ମନ୍ତ୍ରୀ ପ୍ରାୟ ସେମାନେ ଆସିକି ପହଞ୍ଚୁଛନ୍ତି, ସବୁ ଡିପାର୍ଟମେଣ୍ଟର ମନ୍ତ୍ରୀମାନେ ଏଠି ରହନ୍ତୁ। କ'ଣ ପାଇଁ ମନ୍ତ୍ରୀ ହେଇଛନ୍ତି? ସେମାନେ ଆସିବା ଦରକାର ଏଠିକି।
ଏତେ ସମୀକ୍ଷା, ଏତେ ବୈଠକ,
ସମୀକ୍ଷା ବୈଠକ ଭିତରେ ବହୁତ ହେଉଛି, କିନ୍ତୁ ତା ଭିତରେ ମଧ୍ୟ କିଛିଟା କାମ ମହାପ୍ରଭୁଙ୍କର ଗୋଟେ ପହଣ୍ଡି କାର୍ଯ୍ୟ, ତାକୁ ଆମେ ସୁରୁଖୁରୁରେ ମଧ୍ୟ କଲୁ, ଯେଉଁଟାକି ସବୁ ଅଫିସର ଥିଲେ ମଧ୍ୟ ସମସ୍ତ କିଛି ଦାୟିତ୍ୱ ଦିଆଯାଇଥିଲା, ଦାୟିତ୍ୱ ଠିକ୍ ଭାବେ କାମ କରୁନାହାନ୍ତି।
ନିଶ୍ଚିତ ଆପଣ ବଡ଼ କଥା ଶୁଣୁଥିଲେ କି ରାମକୃଷ୍ଣ ଦାସ ମହାପାତ୍ର କହୁଥିଲେ କି ଗୋଟେ ପଟେ ଦାୟିତ୍ୱର ଅଭାବ ଏବଂ ଅବହେଳା, ମନ୍ତ୍ରୀ ଘରେ ବସି କହିଦେଲେ ହେବ ନାହିଁ ଏବଂ ତାର ସମ୍ପୂର୍ଣ୍ଣ ଦୋଷ ଦେଖୁଥିବେ କି ତାର ସିଧାସଳଖ ସେ କଥା କହିଛନ୍ତି, ତେଣୁ ଅବହେଳାକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି।
ହୁଁ ହୁଁ
ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରୁଛି କେଉଁଠି ନା କେଉଁଠି ଗୋଟେ ବଡ଼ ସମନ୍ୱୟର ଅଭାବ ଦେଖାଦେଇଛି, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା, 3 ଜଣ ନିରୀହ ଭକ୍ତଙ୍କର ମୃତ୍ୟୁ ଘଟିଲା ଏବଂ ନିଶ୍ଚିତ ଭାବେ ଏହା ଉପରେ ଗୋଟେ ତଦନ୍ତ ପ୍ରକ୍ରିୟା ହେବାର ଆବଶ୍ୟକତା ଅଛି।
ହୁଁ ଅର୍ଥାତ୍ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ହୁଅନ୍ତୁ ଏବଂ ଯେଉଁମାନେ ଇଏ ପରିଚାଳନାରେ ଦାୟିତ୍ୱ ରହିଥିଲା ସେମାନଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବୋଧହୁଏ ଭିଡ଼ ପରିଚାଳନାରେ ଗୋଟେ ଅବହେଳା ହେଇଛି। ଯେତେବେଳେ ଚାରମାଳ ଆଣି ଥୁଆଗଲା, ଯେଉଁ ଅଧିକାରୀ ଆଣିଲେ ମନ୍ଦିର ପ୍ରଶାସନ, ସେମାନେ ମଧ୍ୟ କିଛି ଅବହେଳା କରିଛନ୍ତି। କେଉଁ ସମୟରେ କିଭଳି ଭାବରେ ଆଣିବେ, କେଉଁଠି ରଖିବେ, ଏ ସବୁରେ କିଛି ନା କିଛି ତ୍ରୁଟି ଯୋଡ଼ି ହୋଇ ରହିଛି, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। ଅକ୍ଷୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।